ସ୍ତୁତିବାଦ କରୁଅଛୁ ପ୍ରଭୁ। ଆମେ ଆମମାନଙ୍କର ଅନ୍ତଃକରଣରୁ ତୁମର ଗୌରବ ଗାନ କରୁଅଛୁ ପ୍ରଭୁ। ଆମର କାର୍ଯ୍ୟରେ, ବାକ୍ୟରେ, କର୍ମରେ, ସମସ୍ତ ସମୟରେ ତୁମ ନାମର ଗୌରବ ହେବ ପ୍ରଭୁ। ଆମର ଗୌରବ ନୁହେଁ ପ୍ରଭୁ, ଆମର ସ୍ୱାର୍ଥ ନୁହେଁ ପ୍ରଭୁ, ଆମର ମହିମା ନୁହେଁ ପ୍ରଭୁ, ତୁମର ନାମ ଗୌରବାନ୍ୱିତ ହୁଅ। ସଦାକାଳ ତୁମେ ପ୍ରଶଂସିତ ହୁଅ, ତୁମର ପବିତ୍ର ନାମ ଉଚ୍ଚୀକୃତ ହେଉ। ହେ ପ୍ରେମମୟ ପିତା, ଏହି ମଣ୍ଡଳୀକୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଆଶୀର୍ଯୁକ୍ତ କର ପ୍ରଭୁ। ସମସ୍ତ ସଙ୍କଟରୁ ତୁମେ ଉଦ୍ଧାର କର ପ୍ରଭୁ। ଶାନ୍ତିର ରାଜା ତୁମେ, ତୁମର ଶାନ୍ତି ପ୍ରତିଷ୍ଠା କର ପ୍ରଭୁ। ଏବଂ ବିଶେଷ ଭାବରେ ଏହି 2 ଦିନିଆ ସଭାକୁ ତୁମେ ସାଫଲ୍ୟ ମଣ୍ଡିତ କରିଅଛ ଏବଂ ତୁମେ ଅନେକ ବ୍ୟକ୍ତିମାନଙ୍କର ଉଦାରତାକୁ ତୁମେ ପ୍ରକଟିତ କରିଅଛ ପ୍ରଭୁ। ଆରତୀଙ୍କୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ଯେଉଁଭଳି ସେମାନେ ଉଦାର ଭାବରେ ପ୍ରଭୁ ସେମାନଙ୍କର ଦାନ ସକଳ ଦେଇ ତୁମ୍ଭ ନାମର ଗୌରବ ନିମନ୍ତେ ଏ ସମସ୍ତ ଆୟୋଜନ କରିଛନ୍ତି। ଏବଂ ତାଙ୍କୁ ତୁମେ ଆଶୀର୍ବାଦ କରି ପ୍ରଭୁ, ସେମାନଙ୍କର ଆଶା ଆକାଂକ୍ଷା ତୁମେ ପୂର୍ଣ୍ଣ କରି ମହିମାନ୍ୱିତ ହୁଅ। ଏଠାରେ ବିଦ୍ୟମାନ ହୋଇଥିବା ତୁମ୍ଭର ଦାସ ଦାସୀମାନଙ୍କୁ, ତୁମ୍ଭ ପ୍ରିୟଜନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜି, କାଲି, ଯୁଗାଯୁଗାନ୍ତରେ ପ୍ରଭୁ, ତୁମର ପ୍ରିୟ ପାତ୍ର ପାତ୍ରୀ ହେବା ନିମନ୍ତେ ଆମମାନଙ୍କୁ ଅନୁଗୃହୀତ କର। ହେ ସଦା ପ୍ରଭୁ, ତୁମ୍ଭ ଅନୁଗ୍ରହ ଆମ ପାଇଁ ଯଥେଷ୍ଟ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।